ମୁଁ ନିଶ୍ଚିତ ରୂପରେ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ଖଡ଼ିଆଳ ମହୋତ୍ସବର 2026 ମହୋତ୍ସବ ଆଜି ସମସ୍ତଙ୍କର ଶ୍ରଦ୍ଧା ସ୍ନେହରେ ଆଜି ଶାନ୍ତି ଶୃଙ୍ଖଳାର ସହିତ ଆଜି ସମାପନର ଦିନ। ସେଥିପାଇଁ ଆଜି ସମସ୍ତଙ୍କୁ ଶୁଭେଚ୍ଛା ଦେବି। ସମସ୍ତଙ୍କର ଉଦ୍ୟମରେ ଆଜି ଖଡ଼ିଆଲବାସୀଙ୍କର ଉଦ୍ୟମରେ ଖଡ଼ିଆଳ ମହୋତ୍ସବ 22 ବର୍ଷରେ ପହଞ୍ଚିଲା ଏବଂ ଯେନ୍ ଦିନ କାଜେ ଅପେକ୍ଷା କରିଥିସୁ ଆମେ ବର୍ଷେ ଆଗରୁ, ଆଜି ସେ ଦିନ ପହଞ୍ଚିଛେ। ଆଜି ଆମର ଗହଣକେ କୈଳାସ ଖେର, ଯେ ପଦ୍ମଶ୍ରୀ, ଭାରତବର୍ଷର ସୁପ୍ରସିଦ୍ଧ ଗାୟକ, ସେ ଆଜି ଆମର ଗହଣକୁ ପହଞ୍ଚିଛନ୍। ଆଉ ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ଆଜି ପ୍ରମାଣିତ କରିଛେ ଯେ ଖଡ଼ିଆଳ ମହୋତ୍ସବ ଗୋଟେ ପ୍ରାଇଭେଟ ଥିଲେ ବି ଲୋକଙ୍କର ହୃଦୟରେ ଥିବାର ଗୋଟେ ମହୋତ୍ସବ।
ତାଲି कहाँ है भाई? जोश कहाँ है?
ଦେଖନ୍ତୁ, ଯେଉଁ ସ୍ୱପ୍ନ ଆମେ ଦେଖିଥିଲୁ 22 ବର୍ଷ ତଳେ, ସେ ସ୍ୱପ୍ନ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି, ସମ୍ପୂର୍ଣ୍ଣ ସାକାର ହେଇଛି ଏବଂ ଏହାକୁ ସଫଳ ରୂପ ଦେବାରେ ଏଠିକାର ଲୋକମାନେ ଦାୟୀ, ଆପଣମାନେ ସମସ୍ତେ ଦାୟୀ, ଯେଉଁମାନଙ୍କର ପରିଶ୍ରମ, ଯେଉଁମାନଙ୍କର ଉଦ୍ୟମରେ ଏହା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି।
सफर है साथ मिलेगी।
ନିଜ ମାଟିରେ ପୃଥିବୀରେ ସମ୍ମାନ ପାଇବା ଏବଂ ନିଜ ମାଟିରେ ସମ୍ମାନ ପାଇବା ଅଲଗା ଅଲଗା କଥା, ସ୍ୱତନ୍ତ୍ର।
आज आप लोगों की
ଲୋକମାନେ ଯେଉଁ ଜାଗାରେ ନିଜର ପ୍ରତିଭାକୁ ନିଜର ମାଟି ସମ୍ମାନ ଦିଏ, ସେ ସମ୍ମାନରୁ ବଡ଼ ସମ୍ମାନ କିଛି ନାହିଁ। ଆଜି ଜନସାଧାରଣ ନୂଆପଡ଼ା କଳା ଅବିଭକ୍ତ କଳାହାଣ୍ଡିର ଆଜି ଯେଉଁ 40 ବର୍ଷର ସାଧନା କଲା ପରେ ଏଠିକାର ଜନସାଧାରଣଙ୍କ ଠାରୁ, ଏଠିକାର ଲୋକଙ୍କ ଠାରୁ ମୁଁ ଯେଉଁ ଜ୍ଞାନ ପାଇଛି, ସେଇ ଜ୍ଞାନ ପାଇଁ ମୁଁ ଆଜି ପଦ୍ମଶ୍ରୀ ଉପାଧି ପାଇଛି। ତେଣୁ ଏ ଉପାଧିର ଅବଧାରକ ହେଉଛନ୍ତି, ତାର ଶ୍ରେୟ ଯାଉଛି ଅବିଭକ୍ତ କଳାହାଣ୍ଡିର ଲୋକମାନଙ୍କ ପାଖରେ। ତେଣୁ ମୁଁ ଖଡ଼ିଆଳ ମହୋତ୍ସବରେ ମୋତେ ଡାକି ଏ ଯେଉଁ ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ଏଠିକାର ଯେଉଁ ଖଡ଼ିଆଳ ମହୋତ୍ସବର ପ୍ରାୟୋଜକ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ ବିଧାୟକଙ୍କୁ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଖଡ଼ିଆଳର ଜନସାଧାରଣଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି।